ନବରଙ୍ଗପୁର ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମାଝୀ କରୋନାରୁ ଶୀଘ୍ର ସୁସ୍ଥ ହେବା ନିମନ୍ତେ ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଡଙ୍ଗରଭେଜା ବଜରଙ୍ଗ ବଳି ହନୁମାନ ମନ୍ଦିର ନିକଟରେ ଏକ ଦୀପ ପ୍ରଜ୍ୱଳନ ଓ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ବଜରଙ୍ଗ ବଳି ହନୁମାନମାନଙ୍କ ନିକଟରେ ନିଜର ପ୍ରିୟ ନେତା ରମେଶ ମାଝୀ କରୋନାରୁ ଶୀଘ୍ର ଆରୋଗ୍ୟ ନିମନ୍ତେ ଦୀପ ଜଳାଇ ପ୍ରାର୍ଥନା କରିଛନ୍ତି ବ୍ଲକ ବିଜୁ ଜନତା ଦଳର କର୍ମୀମାନେ। କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ଯୁବ ସଭାପତି ପୁରନ୍ଦର ହରିଜନ, ଛାତ୍ର ସଭାପତି ଆଶିଷ କନ୍ଦପାନ, ବରିଷ୍ଠ ନେତା ଦିବ୍ୟବାନ ସୁନା, ସୁବ୍ରତ ଦାସ, ଜୀବନ ତ୍ରିପାଠୀ, ଲୋକି ମାଝୀ, ଲକ୍ଷ୍ମଣ ହରିଜନ, କୋରେଶ ଉପାସୀ ତଥା ବ୍ଲକର 50ରୁ ଉର୍ଦ୍ଧ୍ୱ ବିଜୁ କର୍ମୀମାନେ ଉପସ୍ଥିତ ରହିଥିଲେ।
ଦୀର୍ଘ 6 ମାସ ହେଲା ଆମ ଦେଶରେ କରୋନା ଆସିଛି। ଆଉ ଏ 6 ମାସ ଭିତରେ ଗରିବ ଲୋକଙ୍କର ରୋଜଗାର ବି ବନ୍ଦ ହେଇଗଲା, ସମସ୍ତଙ୍କର ପ୍ରାୟ ରୋଜଗାର ବନ୍ଦ ହେଇଗଲା। ଏହି ସମୟରେ ଆମର ପ୍ରିୟ ସାଂସଦ ରମେଶ ମାଝୀ 6 ମାସ ହେଲା ଘରେ ନ ରହି ସିଏ ପ୍ରତ୍ୟେକ ବ୍ଲକକୁ ଯାଇ ତାଙ୍କ ନିର୍ବାଚନ ମଣ୍ଡଳୀ ଗୋଟେ ଦିନ ବି ସେ ଘରେ ରହିନାହାନ୍ତି। ଆମର ସାଂସଦ ରମେଶ ମାଝୀ ସିଏ ସବୁବେଳେ ଲୋକ କେମିତି ଦୁଇ ପଇସା ଏଇ ସମୟରେ ପାଇବେ, କାହାକୁ ପେନସନ୍, କାହାକୁ କାର୍ଡ଼, ଆଉ କେଉଁଠି ଘର, ଏମିତି ସବୁ ପାଉଛନ୍ତି ନା ନାହିଁ ତଦାରଖ କରିବା ପାଇଁ ବୁଲି ବୁଲିକିରି ତାଙ୍କୁ ମଧ୍ୟ ଲାଷ୍ଟରେ କରୋନାରେ ସିଏ ଆକ୍ରାନ୍ତ ହୋଇଗଲେ। ତେଣୁ ଆମେ ଆଜି ସମସ୍ତେ ବିଜୁ ଜନତା ଦଳର ନନ୍ଦାହାଣ୍ଡି ବ୍ଲକର ସମସ୍ତେ କର୍ମୀ ଆଜି ଏକାଠି ହୋଇ ଆମେ ଆମ ହନୁମାନ ମନ୍ଦିରରେ ଆମେ ତାଙ୍କର ଆରୋଗ୍ୟ ପାଇଁ ଆଜି ପ୍ରାର୍ଥନା କଲୁ, ଦୀପଦାନ କଲୁ ଏବଂ ପୂଜା କଲୁ।
ଆଜି ଆମେ ଡଙ୍ଗରଭେଜା ହନୁମାନ ମନ୍ଦିରଠାରେ ନନ୍ଦାହାଣ୍ଡି ବ୍ଲକର ସମସ୍ତ ବିଜୁ ଜନତା ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ଆମ ପ୍ରିୟ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସେ କରୋନା ମହାମାରୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଆରୋଗ୍ୟ କାମନା କରିବା ପାଇଁ ଆମେ ସମସ୍ତେ ଆଜି ହନୁମାନ ମନ୍ଦିର ଡଙ୍ଗରଭେଜାଠାରେ ଦୀପଦାନ କରିଛୁ। ସେ କିଭଳି ଭାବରେ ଅତି ଶୀଘ୍ର ଆରୋଗ୍ୟ ଲାଭ କରିବେ, ତାର ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
ଆମେ ଯେଉଁ ଆପଣମାନେ ଯେଉଁ ଦୀପ ଦାନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଜନମାନସର ନେତା ରମେଶ ମାଝୀ, ଯିଏକି ଆମର 7 ଗୋଟି ନିର୍ବାଚନ ମଣ୍ଡଳୀ ଯେଉଁ ଆମର ସଂସଦୀୟ କ୍ଷେତ୍ର, ନବରଙ୍ଗପୁର ସଂସଦୀୟ କ୍ଷେତ୍ର ରହିଛି, ସେ ଅହରାତ୍ରି ବୁଲି କେମିତି ପୁରା ଅଞ୍ଚଳର ବିକାଶକୁ ତଦାରଖ କରୁଛନ୍ତି ତଥା କରୋନା ସମୟରେ ସେ କେମିତି ସରକାର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ ତାପରେ ଧ୍ୟାନ ଦେଉ ଦେଉ ହଠାତ୍ ସେ କରୋନାରେ ସଂକ୍ରମିତ ହୋଇଛନ୍ତି, ଯେଉଁଟାକି ଆମେ ସବୁ ସ୍ତବ୍ଧ ହୋଇଯାଇଛୁ। କେମିତି ଆମେ ଆଜି ହନୁମାନଙ୍କ ନିକଟରେ ପ୍ରାର୍ଥନା କଲୁ ଦୀପ ଜଳେଇକି ସେ ଯଥାଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ତଥା ଆମକୁ ତାଙ୍କ ଦ୍ୱାରା କ୍ରିୟାଶୀଳ ହେବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ। ଏତିକି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.